ସରକାରୀ କ୍ୱାର୍ଟର୍ସ ଓ କୁସୁମା କେଳେଙ୍କାରୀ ପରେ ଖୋଲିବ ବବିଙ୍କ ଆଉ ଗୋଟେ ମୁଖା। ଓଡ଼ିଶା କ୍ରିକେଟ ଆସୋସିଏସନରେ ରହିଛି କି ବବିଙ୍କ କେଳେଙ୍କାରୀ? ଓସିଏକୁ ପୈତୃକ ସମ୍ପତ୍ତି ଭାବି ହରିଲୁଟ୍ କରୁଛନ୍ତି କି ବବି ଦାସ? କେବେ ଫିଟିବ ଓଡ଼ିଶା କ୍ରିକେଟ ଆସୋସିଏସନର ଦୁର୍ନୀତି ପିଡ଼ି? ବିଜେଡି ସରକାର ଗଲା ପରେ ଆସିଛି ନୂଆ ସରକାର। ରାଜ୍ୟରେ ବିଭିନ୍ନ ବିଭାଗରେ ହେଉଛି ଅନେକ ପରିବର୍ତ୍ତନ। ବିଭାଗୀୟ ପରାମର୍ଶଦାତାଙ୍କଠାରୁ ନେଇ ଅନେକ ବଡ଼ ବାବୁମାନେ ପଦପଦବୀରୁ ହଟୁଛନ୍ତି। ଆଉ ଏହାରି ଭିତରେ ରାଜ୍ୟର କ୍ରୀଡ଼ା ବିଭାଗରେ ହୋଇଛି ନବକଳେବର। ନୂଆ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଆଗମନ ପରେ କ୍ରୀଡ଼ା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହେବା ସହିତ ବିଭାଗୀୟ କାର୍ଯ୍ୟ ତ୍ୱରାନ୍ୱିତ ହେବା ନେଇ ଆଶା ବଢ଼ିଛି। କାରଣ ନୂଆ ସରକାର ଛାଟ ପଡ଼ିବା ପୂର୍ବରୁ ଅନେକ କ୍ରୀଡ଼ା ଆସୋସିଏସନରେ ହୁରି ପଡ଼ିଲାଣି। ବିଭିନ୍ନ କ୍ରୀଡ଼ା ସଂଗଠନରେ ହେଉଥିବା ବିଭିନ୍ନ କ୍ରୀଡ଼ା ଆୟୋଜନ ବନ୍ଦ ହେବା ସହିତ ଗାଦି ମାଡ଼ି ବସିଥିବା ରାଜନେତା ବିଦା ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଓଡ଼ିଶା ଫୁଟବଲ ଆସୋସିଏସନ ସଭାପତି ପଦରୁ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେବା ପରେ 21 ତାରିଖରେ ଫାଓ ନିର୍ବାଚନ ହେବାକୁ ଥିବା ବେଳେ ତା ପୂର୍ବରୁ ଫାଓ ସଭାପତି ପଦ ଛାଡ଼ିଛନ୍ତି ଦେବାଶିଷ। ତେବେ ଦେବାଶିଷ ଆଉଟ୍, ସମୀର ଇନ୍। ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେ ଫାଓର ସଭାପତି ପଦ ହାତେଇଛନ୍ତି। ଆଉ ଫାଓ ପରେ ପଡ଼ିଛି ଓସିଏ ପାଳି। ଓସିଏ ପଦରୁ ବିଦା ହେବେ କି ବବି ଦାସ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବିଜେଡି ନେତାଙ୍କ କ୍ରୀଡ଼ା ସଂଗଠନରେ ପ୍ରଭାବ ବେଶ୍ ରହିଥିବା ବେଳେ 2022 ଓସିଏର ନିର୍ବାଚନ ହୋଇଥିଲା। ତେବେ ଏଥିରେ ସଂଯୋଜକ ହୋଇଥିଲେ ସଞ୍ଜୟ ଦାସ ଓ ସଭାପତି ହୋଇଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି। ତେବେ ଆସନ୍ତା ବର୍ଷ ଓସିଏର ନିର୍ବାଚନ ଥିବାବେଳେ ବବିଙ୍କ ବିଦା ହେବା ନେଇ ଆଲୋଚନା ଜୋର ଧରିଛି। ବବିଙ୍କୁ ବିଜେପିର କେଉଁ ନେତା ଓସିଏ ପଦରେ ରିପ୍ଲେସ୍ କରିବେ, ତାକୁ ନେଇ ଅପେକ୍ଷା। ରାଜ୍ୟର ପାଖାପାଖି 25ଟି କ୍ରୀଡ଼ା ସଂଗଠନରେ ରହିଛି ରାଜନେତାଙ୍କ ପ୍ରଭାବ। ତେବେ ଓସିଏର ସଭାପତି ଥିଲାବେଳେ ବାରବାଟୀ ଷ୍ଟାଡିୟମ ଓ ଓସିଏକୁ ଆହୁରି ଉନ୍ନତିକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବବି ଦାସ। ହେଲେ ପ୍ରତିଶ୍ରୁତି ପାଲଟି ଯାଇଛି ପାଣିର ଗାର। ବବିଙ୍କ ସମେତ ସଞ୍ଜୟ ବେହେରା ଓ ଆଶୀର୍ବାଦ ବେହେରା ମିଶି ବର୍ତ୍ତମାନ ଏହାକୁ ଖୋଳ କରିବାକୁ ବସିଛନ୍ତି। କାରଣ ଓଡ଼ିଶା ଫୁଟବଲ ଆସୋସିଏସନ ସଭାପତି ପଦରୁ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଇଥିବା ବେଳେ ଓସିଏ ସଭାପତି ପଦ ଛାଡ଼ିବାକୁ ନାରାଜ ବବି ଦାସ। ଆସନ୍ତା ଓସିଏ ନିର୍ବାଚନ ପର୍ଯ୍ୟନ୍ତ ଏହାକୁ ନିଜର ପୈତୃକ ସମ୍ପତ୍ତି ଭାବି ହରିଲୁଟ୍ କରିବା ଉଦ୍ଦେଶ୍ୟରେ ରହିଛନ୍ତି କି ବବି ଦାସ? ବବିଙ୍କ ସରକାରୀ କ୍ୱାର୍ଟର୍ସ ଓ କୁସୁମା କେଳେଙ୍କାରୀ ଧରାପଡ଼ିବା ପରେ ଆଉ କେତେ ଖାଇଲେ ବବିଙ୍କ ପେଟ ପୂରିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଓସିଏ କେଳେଙ୍କାରୀର ସତ ଧୀରେ ଧୀରେ ପଦାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।